जीत आज तक 24/7 में आपका स्वागत है। मैं हूं आपके साथ अंकिता। चलिए बढ़ते हैं आज की ताजा तरीन खबरों की ओर। चैनल को सब्सक्राइब करें, बेल को दबाएं ताकि आने वाली नोटिफिकेशन आप तक पहुंच सके।
करोड़ों रुपए कीमत के सफेद क्वार्ट्ज पत्थरों से भरी एक कीमती गाड़ी जब्त की गई। इस प्रकार 6 लोगों को गिरफ्तार किया गया और 8 मोबाइल फोन वन विभाग द्वारा अपने कब्जे में रखे गए हैं। वन विभाग द्वारा 2 हाईवा वाहन, एक जेसीबी मशीन, पुकलिन वाहन और एक बाइक को जब्त किया गया है। आज शाम 4 बजे मालकानगिरि जिले में मोटू ग्रामीणों और मोटू वन विभाग के संयुक्त उद्यम जमनू मोटू ने बजरी जब्त भी की है। इसकी कीमत अरबों रुपए है। खासकर इसकी मांग विदेशों में ज्यादा है। गोले के आकार के जैकेट एक कीमती कांच क्वार्ट्ज से बनाए जाते हैं। सीमा पार बिंदु पर केवल एक ही सड़क है। स्थानीय लोगों ने सवाल उठाया कि पुलिस चेक पॉइंट होने के बावजूद अरबों रुपए के क्रच पत्थरों की तस्करी कैसे हो रही है। मालकानगिरि जिला कालीमेला ब्लॉक मोटू तहसील एज रिपोर्टर मोटू।
ଆମର କତାଗୁଡ଼ାର ଉଇକା ତମାୟା ମୁଇ ଆଜି ଆମେ ସେ ଆଜି ରାତିରେ 4ଟାର ଗୋଟେ ଘଟଣା ହେଲା ଆମର ମୋଟୁ ପଞ୍ଚାୟତର ଭିତରେ। ଆନ୍ଧ୍ର ଲୋକର ଆସିକିରି ଆମର ଦୋଲା ପଥରକୁ ଏତେ ଲୁଟ୍ କରୁଛନ୍ତି ବୋଲେ କହିବାକୁ ଦରକାର ନାହିଁ। ଏତେ ହେ କରୁଛନ୍ତି କ'ଣ ପାଇଁ ବୋଲେ ଆମେ ଆନ୍ଧ୍ର ଲୋକ ଆସିକିରି ଏତେ ସେଲା ହେଇକରି କାହିଁକି ଏ ଘଟଣା ହେଉଛି ଆଜି? ଆଜି ଆମର ମାଲକାନଗିରି ଜିଲ୍ଲା ଭିତରେ ଆମର ମୋଟୁ ପଞ୍ଚାୟତରେ ଆମେ ସବୁ ମିଳିମିଶିକି କ'ଣ ବୋଲେ ଆମେ ଆଜି ଦୋଲା ପଥରକୁ ଦୁଇଟା ଟିପାରକୁ ଗୋଟେ ବାଇକ୍ ଗୋଟେ ଜେସିବି ଆମକୁ ଖାଇକି ରଖିଲେ ବୋଲେ ଏଇଟା ଆମର ଦେଶ, ଆମର ମାଟି, ଆମର ଜମିଟା ଏଇଟା। ଏ ଜମିକୁ ଆମକୁ ନାଇଁ ବୋଲେ ଆମକୁ କିଛି ଆମର ଜିନିଷ ବୋଲେ ଆମର କେତେ ଜିନିଷ ଥିଲେ ବି ଏ ଜିନିଷ ଆମର ଏଇଠି ଏ ମାଟିରେ ଏକା ନଷ୍ଟ ହେବାର ଅଛି। ତୁଲେ ଖାଇଲେ ବୋଲେ ଆମେ ଖାଇବାର ଅଛି ବୋଲେ ବାହାର ଲୋକ ଆସିକରି ଏତେ ଲୁଟ୍ କରୁଛନ୍ତି। ଆମର ଗୋଟେ ରାସ୍ତା ଅଛି ଛତିଶଗଡ଼, ଗୋଟେ ଛତିଶଗଡ଼ ଓଡ଼ିଶା ଗୋଟେ ବ୍ରିଜ୍ ହେଇଛି, ଆନ୍ଧ୍ରାଠୁ ମୋଟ ଓଡ଼ିଶା ଗୋଟେ ରାସ୍ତା ଅଛି। ସେ ଛତିଶଗଡ଼ ଯିବା ରାସ୍ତାର ଏବେ ନାହାନ୍ତି ଯିବା ପାଇଁ। ଆମର ଏଇ ଆନ୍ଧ୍ରାର ଏ ଓଡ଼ିଶାର ରାସ୍ତାର ଠିକ୍ ଅଛି। ସେଠୁ ଏଇଟା ପୋଷ୍ଟ ହେଉଛି ବୋଲେ ସେଟା କାହିଁକି ରଖିପାରୁନାହାନ୍ତି, କାହିଁକି ପଠାଇ ଦେଇଛନ୍ତି? ଏଇଟା ଆମର ମାଲକାନଗିରି ଜିଲ୍ଲା ଭିତରେ ତ ଆମର ମୋଟ ପଞ୍ଚାୟତର ସେ ଜିନିଷଟା ଦୁର୍ଲା ପଥର ଜିନିଷଟା ଏତେ ଲୋକେ ଲୋକେ କୋଟି କୋଟି ଟଙ୍କା ଜିନିଷର ନେଇଯାଉଛନ୍ତି। ଆମର ଓଡ଼ିଶା ଭିତରେ ପୁରା ଓଡ଼ିଶା ଲୋକର ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପୁରା ଗରିବ ହୋଇଯାଉଛନ୍ତି। ଆମର ସେଟା ପାଇଁ ଏକା ଆମେ ଆଜି ଧରା ପଡ଼ିଲା। ଆମେ କେତେ ଚେଷ୍ଟା କରିଥିଲି, ଆଜି ଧରା ପଡ଼ିଲା, ସେ ଗାଡ଼ି ପାଇଁ ଆମେ ରୋକିଦେଲୁ। ସେଥିରୁ ଆମର କଥା।
ମୁଁ ମୋଟୁ ପଞ୍ଚାୟତର ନାୟକ ସରପଞ୍ଚ। ମୁଁ ଆଜି ଜାଣିବାକୁ ପାଇଲି ଯେହେତୁ ଆମ ଅଞ୍ଚଳରୁ ଯେହେତୁ ଧଳାପତ୍ର ମୂଲ୍ୟବାନ ପତ୍ର ହରିଲୁଟ୍ ହେଉଛି ବୋଲିକି ଜାଣିବାକୁ ପାଇଲା ପରେ ମୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ, ଆମର ଯେଉଁ ମୋଟୁ ପଞ୍ଚାୟତର ଭାଇମାନଙ୍କୁ ସମସ୍ତଙ୍କୁ, ଆ ସହିତ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଡ଼ିତ ହେଇକି ଦୁଇଟା ହାଇୱା, ଗୋଟେ ଜେସିବି ଆଜି ରାତି 4ଟାରେ ଧରିଲୁ। ମୂଲ୍ୟବାନ ପତ୍ର ଆମର ଓଡ଼ିଶାରୁ ମାନେ ଆନ୍ଧ୍ରାକୁ ମାଫିଆମାନେ ନେଇକି ହରି ଲୁଟ୍ କରୁଛନ୍ତି। ଏଇଟା ଯେମିତିକି ଆମେ ଗଣମାଧ୍ୟମରେ ଆହୁରି ଆମେ ଖବର କାଗଜ ମାଧ୍ୟମରେ 2 ଦିନ ତଳେ ଆମେ ପଢ଼ିକି ଦେଖିକି ମଧ୍ୟ ଜାଣିପାରିଲୁ ଯେ ଆମ ଅଞ୍ଚଳରେ ବାରମ୍ବାର ଆମ ମୋଟୁ ପଞ୍ଚାୟତରେ କ'ଣ ପାଇଁ ଏହି ପ୍ରକାର ହରି ଲୁଟ୍ ହେଉଛି। ସେଥିପାଇଁ ଆମେ ପୁରା ଅଞ୍ଚଳବାସୀ ମାନେ ପୁରା ଏକତ୍ର ହେଇକି ଏ ଦୁଇଟା ଟ୍ରକ୍ ଆଉ ଗୋଟେ ଜେସିବି ଧରିବା ପାଇଁ, ମୂଲ୍ୟବାନ ଦଳ ମାନେ ପତ୍ରକୁ ଧରିବା ପାଇଁ ସଫଳତା କଲୁ।
तरीन खबरों की ओर। चैनल को सब्सक्राइब करें, बेल को दबाएं ताकि आने वाली नोटिफिकेशन आप तक पहुंच सके।